ଅଭିଯୋଗ ଆସିଲା ଯେ କି କଟକ ବଡ଼ ମେଡିକାଲର ଯେଉଁ ପିଲାମାନେ ବ୍ରହ୍ମପୁର ମେଡିକାଲ ଯାଇଥିଲେ, ସେଠାରେ ସେମାନଙ୍କୁ ଆକ୍ରମଣ କରାଯାଇଛି, ଲହୁ ଲୁହାଣ କରାଯାଇଛି। ତେବେ ମେଡିକାଲର ଯେଉଁ ପିଲାମାନେ ଆସି ପହଞ୍ଚିଛନ୍ତି, ଆମେ ସିଧାସଳଖ ଭାବରେ ଚିତ୍ର ଦେଖେଇବୁ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, କ'ଣ ହେଇଥିଲା ବାସ୍ତବରେ?
ନାଇଁ, କିଛି ଆମେ ଏବେ କିଛି କହିବାକୁ ଚାହୁଁନୁ। ଆମେ ଏବେ କିଛି କହିବାକୁ ଚାହୁଁନୁ।
ଟିକେ କ'ଣ ହେଇଥିଲା ଟିକେ କୁହନ୍ତୁ। କିଛି କାହିଁକି ମାଡ଼ ମାରିଲେ? କାହିଁକି?
ନା, ଆମେ କିଛି ଏବେ କିଛି ଷ୍ଟେଟମେଣ୍ଟ ଦେବାକୁ ଚାହୁଁନୁ।
ମାଡ଼ ମାରିବା ଅଭିଯୋଗଟା ସତ ନା ମିଛ?
ନା, ଆମେ କିଛି ସେ ବିଷୟରେ ଗୋଟେ ବି କିଛି କମେଣ୍ଟ ଦେବାକୁ ଚାହୁଁନୁ, କିଛି ବି ନାହିଁ। ଏ ପିଲା ଆସ,
ପିଲାମାନେ ଚାହୁଁନାହାନ୍ତି ହୁଏତ ଯଦି କହିବା ପ୍ରତିକ୍ରିୟା ଦେବା ପାଇଁ। ତେବେ ନିଶ୍ଚିତ ଭାବରେ ଚିତ୍ର ଆମେ ଦେଖାଉଛୁ, ପିଲାମାନେ ଆସି ପହଞ୍ଚିଛନ୍ତି ଯେଉଁ କଟକ ବଡ଼ ମେଡ଼ିକାଲରେ ଯେଉଁ ପରିସରରେ ଆସି ପହଞ୍ଚିଛନ୍ତି। ଜଣେ ପରେ ଜଣେ ପିଲା ବସ୍ରୁ ଓହ୍ଲାଉଛନ୍ତି ଯେ କି ଯେଉଁ ପିଲାମାନେ ଯାଇଥିଲେ ବ୍ରହ୍ମପୁର ଯେଉଁ ଡ୍ୟୁଟି ମିଟ୍ ଯେଉଁ କାର୍ଯ୍ୟକ୍ରମ ରହିଥିଲା ସେଟାକୁ ଯାଇଥିଲେ, ସେଠାରେ କୁହାଯାଉଛି ସେମାନଙ୍କୁ ଆକ୍ରମଣ କରାଯାଉଛି। ଭାଇ, ଆକ୍ରମଣ କରାଯାଇଛି ପ୍ରକୃତ? ଭାଇ, ମାଡ଼ ମଡ଼ାଯାଇଛି?
ନା।
ମାଡ଼ ମଡ଼ାଯାଇନି? ଏ ସିଧାସଳଖ ଭାବରେ ଆମେ ଚିତ୍ର ଦେଖାଉଛୁ ଯେ କି ପିଲାମାନେ ଆସି ପହଞ୍ଚିଛନ୍ତି ଏବଂ ପିଲାମାନେ ଦେଖନ୍ତୁ ମୁକେଶ, ଆମେ ସିଧାସଳଖ ଭାବେ ଚିତ୍ର ଦେଖେଇବୁ। ପିଲାମାନେ ବର୍ତ୍ତମାନ ଡ୍ୟୁଟି ମିଟ୍ ଯେଉଁ କାର୍ଯ୍ୟକ୍ରମ ଥିଲା ସେଠାରୁ ଫେରିଲେ, ବସ୍ରୁ ଓହ୍ଲାଇ ସିଧାସଳଖ ଭାବରେ ଯେଉଁ ମେଡ଼ିକାଲର ଯେଉଁ ଛାତ୍ରାବାସ ରହିଛି ତା ଭିତରକୁ ଯାଉଛନ୍ତି। କୁହାଯାଉଛି ଯେ କି ପିଲାମାନଙ୍କୁ ଯେଉଁ ଡ୍ୟୁଟି ମିଟ୍ କାର୍ଯ୍ୟକ୍ରମ ରହିଥିଲା ବ୍ରହ୍ମପୁର ମେଡ଼ିକାଲ କଲେଜରେ, ସେଠାରେ ସେମାନଙ୍କୁ ମାଡ଼ ମରାଯାଇ ଲହୁ ଲୁହାଣ କରାଯାଇଛି। ଯେଉଁ ପିଲାମାନେ ଆସିଥିଲେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେମାନେ ବର୍ତ୍ତମାନ ଗଣମାଧ୍ୟମ ଆଗରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବେ ନାହିଁ ବୋଲି ରୋକଠୋକ ମନା କରିଥିଲେ। ତେବେ ଏଇ ଯେଉଁ ଡ୍ୟୁଟି ମିଟ୍ ଯେଉଁ କାର୍ଯ୍ୟକ୍ରମ ଥିଲା ମୁକେଶ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କଟକ ବଡ଼ ମେଡ଼ିକାଲରୁ 110 ଜଣ ପିଲା ଯାଇଥିଲେ, ସେମାନଙ୍କ ମଧ୍ୟରୁ କିଛି ଜଣ ପିଲାକୁ ଆକ୍ରମଣ କରାଯାଇଛି। ସେମାନେ ଯେଉଁ ବସ୍ରେ ଯାଇଥିଲେ ସେ ବସ୍କୁ ମଧ୍ୟ ଟେକା ମାରି ସେ ବସ୍ର କାଚ ମଧ୍ୟ ଭଙ୍ଗାଯାଇଛି। ତେଣୁ କାହିଁକି ମାଡ଼ ମରାଗଲା? କାରଣ ଏଇ ଯେଉଁ ଡ୍ୟୁଟି ମିଟ୍ ଯେଉଁ କାର୍ଯ୍ୟକ୍ରମ ପ୍ରତିବର୍ଷ କୌଣସି ନା କୌଣସି ମେଡ଼ିକାଲ କଲେଜରେ ହୋଇଥାଏ। ଚଳିତ ବର୍ଷ ଯେଉଁ ବ୍ରହ୍ମପୁର ମେଡ଼ିକାଲ କଲେଜରେ ଏହା ଅନୁଷ୍ଠିତ ହୋଇଥିଲା। ତା ପୂର୍ବ ବର୍ଷ ଅର୍ଥାତ୍ ଗତ ବର୍ଷ କଥା ଯଦି କହିବା, ଯେଉଁ କଟକ ବଡ଼ ମେଡ଼ିକାଲରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଯେଉଁ ଚଳିତ ବର୍ଷ ଯେଉଁଭଳି ଭାବରେ ବ୍ରହ୍ମପୁର ମେଡ଼ିକାଲ କଲେଜରେ ଅନୁଷ୍ଠିତ ହୋଇଥିଲା, ସେଟାକୁ ଯେଉଁ କଟକ ବଡ଼ ମେଡ଼ିକାଲରୁ ଯେଉଁ ପିଲାମାନେ ଯାଇଥିଲେ, 110 ଜଣ ଛାତ୍ରଛାତ୍ରୀ ଯାଇଥିଲେ, ସେ 110 ଜଣଙ୍କ ମଧ୍ୟରୁ କିଛି ଜଣଙ୍କୁ ଆକ୍ରମଣ କରାଯାଇଛି, ଆକ୍ରମଣ କରି ଲହୁ ଲୁହାଣ କରାଯାଇଛି। ସେମାନେ ଯେଉଁ ଯାଇଥିଲେ ସେଠାରେ ସେମାନଙ୍କୁ ଆକ୍ରମଣ କରିବା ପଛରେ କାରଣ କ'ଣ? କାରଣ ଯେତେବେଳେ ମେଡ଼ିକାଲ କଲେଜର ଛାତ୍ରଛାତ୍ରୀଙ୍କ କଥା ଆସେ, ସେମାନେ ବହୁତ ଶୃଙ୍ଖଳିତ ହୋଇଥାନ୍ତି, କାରଣ ମେଡ଼ିକାଲ ପାଠ ସେମାନେ ପଢ଼ୁଛନ୍ତି। କିନ୍ତୁ ଏଠାରେ ଗୋଟାଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କି ଏମାନଙ୍କୁ କାହିଁକି ମାଡ଼ ମାରାଗଲା। ଏ ସିଧାସଳଖ ଭାବେ ଚିତ୍ର ଦେଖେଇବୁ, ପିଲାମାନେ ଆସୁଛନ୍ତି ବସ୍ରୁ, ଜଣେ ଜଣେ ପିଲା ଓହ୍ଲେଇ, କିଛି ପିଲା ସେମାନେ ହଷ୍ଟେଲ ଭିତରକୁ ଗଲେଣି, ଆଉ କିଛି ପିଲା ଆସୁଛନ୍ତି। ଆମେ ଯଦି ଦେଖିବା ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଭାଇ, ଆପଣ ବ୍ରହ୍ମପୁର ଯାଇଥିଲେ?
କିଛି କହିବୁନି, କିଛି କହିବୁନି।
କ'ଣ ହେଲା? କ'ଣ ପ୍ରତିକ୍ରିୟା ଦେବା ପାଇଁ ହୁଏତ ଚାହୁଁନାହାନ୍ତି, କିନ୍ତୁ ଆମେ ଚିତ୍ର ଦେଖାଉଥିଲୁ ଯେତେବେଳେ ପିଲାମାନେ ଆସୁଛନ୍ତି, ପିଲାମାନଙ୍କ ହାତରେ ବ୍ୟାଣ୍ଡେଜ୍ ମଧ୍ୟ ପଡ଼ିଛି, ପିଲାମାନଙ୍କୁ ମଧ୍ୟ ଗୋଟେ ସୁରକ୍ଷା ବଳୟ ଭିତରେ ଅଣାଯାଉଛି। ସିକ୍ୟୁରିଟି ଗାର୍ଡ଼ମାନେ ମଧ୍ୟ ସାଥିରେ ରହିଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି ସେମାନେ ମଧ୍ୟ ସାଥିରେ ରହିଛନ୍ତି। କାରଣ ଯେତେବେଳେ ପିଲାମାନେ ଘରୁ ଦୂରକୁ ଆସି ପାଠ ପଢ଼ୁଛନ୍ତି, ନିଶ୍ଚିତ ଭାବରେ ଅଭିଭାବକମାନଙ୍କର ମଧ୍ୟ ଗୋଟେ ଚିନ୍ତା ଥାଏ, ଆମ ପିଲା କେମିତି ସୁରକ୍ଷିତରେ ପାଠ ପଢ଼ିବ। କିନ୍ତୁ ଏଠି ଯେତେବେଳେ ଗୋଟେ ଡ୍ୟୁଟି ମିଟ୍ କାର୍ଯ୍ୟକ୍ରମ ଥିଲା, ଯେଉଁ କାର୍ଯ୍ୟକ୍ରମକୁ ଯେଉଁ କଟକ ବଡ଼ ମେଡ଼ିକାଲରୁ ପିଲାମାନେ ଯାଇଥିଲେ, ସେମାନଙ୍କୁ ଯେତେବେଳେ ଆକ୍ରମଣ କରାଯାଉଛି, ସେଠି ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସୁରକ୍ଷା ବ୍ୟବସ୍ଥାକୁ ନେଇ। ଯେଉଁ ବ୍ରହ୍ମପୁର ମେଡ଼ିକାଲ କଲେଜର ବାସ୍ତବରେ ସୁରକ୍ଷା ବ୍ୟବସ୍ଥା କେମିତି ଥିଲା? କାରଣ କଟକ ବଡ଼ ମେଡ଼ିକାଲ ଯେଉଁ ପିଲାମାନେ ଯାଇଥିଲେ ସେମାନଙ୍କୁ କାହିଁକି ଆକ୍ରମଣ କରାଗଲା? ଯେଉଁ ଛାତ୍ରଛାତ୍ରୀ, ଯେଉଁ ଛାତ୍ରମାନେ ଆକ୍ରମଣ କରିଛନ୍ତି, ଏ ଆକ୍ରମଣ ପଛରେ କାରଣ କ'ଣ? କିଛି ଛାତ୍ରର ପୂର୍ବ ଶତ୍ରୁତା ଥିଲା କି କଟକ ବଡ଼ ମେଡ଼ିକାଲ ସହିତ? ଏମିତି ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏ ଘଟଣା ଉପରେ। ତେବେ ପିଲାମାନଙ୍କର ଯେତେବେଳେ ପ୍ରତିକ୍ରିୟା ଦେବେ, ସେତେବେଳେ ନିଶ୍ଚିତ ଭାବରେ ଘଟଣା ଉପରୁ ପରଦା ହଟିବ। କିନ୍ତୁ ବର୍ତ୍ତମାନ ପିଲାମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି, କ୍ୟାମେରା ଆଗକୁ ଆସିବା ପାଇଁ ଚାହୁଁନାହାନ୍ତି, ଯାହାଫଳରେ ଆମେ କହିପାରିବା ଏ ଘଟଣାର ସତ୍ୟାସତ୍ୟ କ'ଣ ବର୍ତ୍ତମାନ ସୁଦ୍ଧା ଜାଣି ହେଉନାହିଁ।
ଯାଉଛି।